ମୋର କିଏ ଦେଉଛ ଗୋ ପତି କି ବିପତି ମୋର। କେଡ଼େ ଉଦିଆ ତାହାର, କେଡ଼େ ଭରସା ତାହାର, ବିଷ ଘାରୁଛି ଗୋ ପତି କି ବିପତି ମୋର। ରାଣ୍ଡର ଦାଉ ଦାଉ ଦାଣ୍ଡେ ହେଲା ହାଜର, ଦାଣ୍ଡେ ହେଲା ହାଜର। ତୁଣ୍ଡେ ନ ଧରିବା ଭାଷା, ତୁଣ୍ଡେ ନ ଧରିବା ଭାଷା, ଗାଳି ଦେଉଛି ଗୋ ପତି କି ବିପତି ମୋର। ଖଡ଼ବାଡ଼ିରେ ତା ମୁଣ୍ଡ କରି ଦେବି ଖଣ୍ଡ ଖଣ୍ଡ କରି, ଦେବି ଖଣ୍ଡ ଖଣ୍ଡ। 4 ଦିନ ହେଲା ନୂଆ, 4 ଦିନ ହେଲା ନୂଆ ଖଡ଼ୁ କରିଛି ଗୋ ପତି କି ବିପତି ମୋର। ପୁଅ ମୋର ଗୋଟିଏ, ଝିଅ ମୋର ଗୋଟିଏ, ଝିଅ ମୋର ଗୋଟିଏ। ଦାଣ୍ଡେ ଦାଣ୍ଡେ ବୁଲି ମୁହିଁ, ଦାଣ୍ଡେ ଦାଣ୍ଡେ ବୁଲି ମୁହିଁ, ଝାଡ଼ୁ ମାରୁଛି ଗୋ ପତି କି ବିପତି ମୋର। ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ହେଇଠି ଓଳି ଖାଉଛି ବା।
ଅୟସ ଲକ୍ଷଣ ହେଇଥା, ପାଚିଲା ବାଳରେ ସିନ୍ଦୁର ଲାଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏଇଟା ତୋର କି ଆଶୀର୍ବାଦ ଗିରିବ?
ଦବ ତ ଭଲ ହେଇକିରି ଦବ ଆଜ୍ଞା।
ହଇ କିଏ ସାନ୍ତେ?
ଓ।
ଆମର ତାଙ୍କୁ ଦେଖିଛ?
ଆଲୋ ଝିଅ।
ହଁ।
ମାଙ୍କର ଏକାଦଶ ଦିବସ ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଭାରତର ନାଟକ ପରିବେଷଣ ହେଉଛି। ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି। ଆ ଭିତରେ ତୋର କୋଟା କେମିତି ଜାଣି ତାର ପଗଣ ଖୋଲି କରି କହ।
ତାର ରୂପବାନ କହିବି?
ହଁ।
କିଛି ସୁନ୍ଦର ନାହିଁ ହେ ସାନ୍ତେ।
ଏ! ସୁନ୍ଦରରୁ ଚାପୁଲ ଝିଅ।
ସେଟା ମଲେଇଟାରେ ପୁଅ।
ନାଇଁ, ସୁନ୍ଦରରୁ ଚାପିବ। କେତିକ କରୁଛି ଦେଖ ଆଜ୍ଞା।
କଣ କରୁଛୁ ରେ?
କାମ ଆଜ୍ଞା।
କଣ କଣ କାମ କରୁଛୁ ରେ ପୁଅ?
କଣ କହିବି ଆଜ୍ଞା, ଦେଖ ଆଜ୍ଞା, କିଏ ମଲେ ଗଲେ ତ।
ମଲେ ଗଲେ ଆଜ୍ଞା, ଚାଙ୍ଗୁବାଇ ଦ୍ୱାରା ଧରି ଦାଣ୍ଡଟାରେ ଖଡ଼ ଖଡ଼ କରୁଛି ଆଜ୍ଞା।
ଯାଉଛୁ ଯାଉଛୁ।
ଆଜ୍ଞା, ଗଲା ତ ଖେଣେ 1000 ଟଙ୍କା ଆଜ୍ଞା ଏବେ।
ହଁ।
ହଁ ଆଜ୍ଞା, ଏବେ ବିବା ପ୍ରଶାସନ ଯାକ ପଛେ ବାହାରିବ, ଗହସ ଅଣକୁ ଚାଙ୍ଗୁବାଇ ଦ୍ୱାରା ଦରକାର ଆଜ୍ଞା।
ତୋର ନ ତ ପ୍ରଥମରେ ଗଲେ ଏକା ଯାଉ ସବୁ କିଛି ହବରେ।
ଆଉ କୁଲା କୁଣ୍ଡି ତ ବୁଣୁଛି ଆଜ୍ଞା।
ବୁଣୁଛୁ।
ଆଜ୍ଞା, ମଙ୍ଗଳବାର ପାଳି ପଡ଼ିଗଲେ ତ ଛେଦ ପକେଇବାକୁ।
ଛେଦ ପକେଇବାକୁ ଯାଉଛୁ।
ଆଜ୍ଞା, କୂଅରେ ପଇଲେ ତ ପଇସା ଆଜ୍ଞା, କୂଅରେ ମାଠିଆ କି ଢାଳ ପଡିଯିବ ବେଲେ ତ କାଢୁଛି ଆଜ୍ଞା।
ଯାହା କୂଅ ଭିତରେ ଯାହା ହଁ।
ଆମ୍ବ ତୋଟା ତ ଜଗୁଛି ଆଜ୍ଞା। ନଡିଆ ପଇଡ଼ ତ ତୋଳୁଛି ଆଜ୍ଞା। ଏ ପୁଅ ପମ୍ପୁ ଘରୁ ହେଲେ ପାଣି ମଡେଇବାକୁ ଯାଉଛି ରେ ପୁଅ। କେତିକ କଲେ ଆଉ ତାର ମନ ପାଇବ ଆଜ୍ଞା?
ହେଲେ ଝିଅ, ସେ ତ ଏତେ ଗୁଡିଏ କାମ କରୁଛି, ଆଉ ସୁନ୍ଦର କଣ ଖାଇବୁ ତାର ରୂପ ଗୁଣ ଖୋଲି କରି କହ।
ଚାରି ପାଞ୍ଚ ପ୍ରକାର କରୁଛି ଆଜ୍ଞା।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ତୋଲାଟିଏ।
ଆଚ୍ଛା ଆଚ୍ଛା।
ଉଞ୍ଚ କଲେ ତାଳ ଗଛରୁ ଅଧେ।
ହଁ।
ଚିକଣ କଲେ ଖଜୁରୀ ଗଛରୁ ଓଳି ଆଣିଛି।
ଆଉ ତା ମୁଣ୍ଡଟା?
ଖଣ୍ଡ ପରି।
କାନ?
କୁଲା ପରି।
ଆଖି?
ତାଟିଆ ପରି।
ନାକ?
ନଙ୍ଗଳ କଣ୍ଟି ପରି।
ଆଉ ତା ଜିଭ?
ଶାବଳ ପରି ସାନ୍ତେ, ଏତେ ଲମ୍ବା।
ଏ, ମୂର୍ଖ ପିଲା, ପ୍ରସେସନରେ ବୁଲିଲୁ ବୁଲୁ କିଏ କିଏ ଦେବାର ପିଇଦେଲୁ।
ଆଜ୍ଞା। ପ୍ରଶାସନରେ ଆଜ୍ଞା।
ଏଠି ବାନ୍ତି କରୁଛୁ କିରେ ପୁଅ?
ବାନ୍ତି କରୁନି ଆଜ୍ଞା।
ହଁ।
ଝିକିକିରି କାଢୁଛି ଆଜ୍ଞା।
କଣଟା ଝିକିରି କରୁଛୁ?
ଯିବ।
ଜିଭ ଝିକିଲେ ବାହାରୁଛି?
ହଁ, କାଢ ବେଇଲେ ତଳେ ଘୋଷିଲା ବନ୍ଦ କାଢିବି ଆଜ୍ଞା।
ଏତେ ବଡ ତୋର ଜିଭ?
ଅଣ୍ଟାରେ ଗୁଡେଇକି ରଖିଛି ଆଜ୍ଞା।
ଥାଉରେ ବାପା, ଏବେ ଆଉ ବାହାର କରନା।
ଆଜ୍ଞା, ନୃସିଂହ ଯାତ୍ରାକୁ କାଢିଦେବି ଆଜ୍ଞା।
ଆଉ 2 ଦିନ ଅପେକ୍ଷା କରେ।
ଆଉ 2 ଦିନ ଗଲେ କାଢିଦେବି ଆଜ୍ଞା।
ହଁ, ହେଲେ ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ହଁ। କାଣେ ପଚାଚ ହେ ସାନ୍ତେ?
ହଁ।
ଏନି ଟାଇମ ମାଡ଼ିକି ଖାଉଛି।
କଣଟା?
ମଦ ବୋତଲଟା।
ସେଟା ଲଗେଇକିରି କହୁନୁ।
ବେଳ ଗୁଡିଆ ଟିକେ ନ ମାଇଲେ ଭଲ ଲାଗୁଛି କି ଆଜ୍ଞା?
ହଉ ଚାଲ।
ହଁ।
ତ ଯେମିତିକା ଲୋକ କହିଲେ ସେମିତିଆ ଜଣେ ଏଠି ଆସି ବିଜି ବିଜି ହଉଥିଲା।
କୁଆଡେ ଗଲା ହେ ସାନ୍ତେ?
ଏପଟେ ଯାଇଛି, ଦେଖି ଦେଖି ଯା।
ଏପଟେ ଯାଇଛି?
ହଁ।
ତମେ କହୁଛ ମୁଁ ଯିବି।
ହଁ।
ଗଲେ ତାକୁ କଣ ଚିହ୍ନି ପାରିବି କି?
ଆଶ୍ଚର୍ଯ୍ୟ କଥା କହୁଛୁ। ହେଲେ ତୋ ସ୍ୱାମୀଟାକୁ ତ ଜାଣିପାରିବୁନୁ?
ନାଇଁ, ମୋଟା ନାଇଁ, ମୁଁ ଭଡାକୁ ଆଣିଛି।
ହଁ।
ଏ ଗାଁରେ ଘଇତା ହେଲେ ଭଡାକୁ ମିଳୁଛି?
ପଚାରେ ପଚାରେ।
ଏ ବୋପା ଭାଇ, ତମର ଗାଁ ଇଣ୍ଡିଆର କିଏ ଭାଇ ଘଇତା ଭଡାକୁ ମିଳୁଛି?
ହେଲେ ଝିଅଲୋ, ତୋ ବିବାହର କେତେ ବର୍ଷ ହେଲା?
ହଁ। କେତେ ହବ ସାନ୍ତେ, ବଡ ହେଲେ 5-6 ବର୍ଷ ହବ।
5-6 ବର୍ଷ ହେଲା ବାହାଘର କଲୁଣୁ, ତୋ ସ୍ୱାମୀଟାକୁ ଜାଣିପାରୁନୁ? ସତ କଥା, ସିଏ ତ କେତେ ଗୁଡେ କାମ କରୁଛି, ସବୁବେଳେ ପଦା ରହିଲା।
ହଁ।
ଜାଣିବୁ କେମିତି? ମାତ୍ର ଦିନେ ହେଲେ ତ ଦେଖିଛୁ।
ହଁ, ଦେଖିଛି।
କୋଉଦିନ?
ସେଦିନ।
ସେଦିନ ବୋଇଲେ?
ସେଦିନ ତ।
ଚଉଠି ରାତି ଦିନ ଆଜ୍ଞା।
ଦେଖିଛୁ ଦେଖିଛୁ, ସେଇ ରୂପକୁ ଟିକେ ମନେ ପକେଇକି ଯା।
ଯିବି।
ଯା, ସେ ଆସିଲେ ମୁଁ ବାନ୍ଧିକି ରଖିବି।
ରଖିଦିଅ ନା?
ନିଶ୍ଚୟ ରଖିବି, ତୁ ଯା, ଦେଖି ଦେଖି ଯା।
ଯିବି।
ଯା।
ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି, ଚିହ୍ନି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣ ଗୁଣି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ଗୋ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ଗୋ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି। ଦିବସେ କବାଟ କଣରେ ଆଳୁ ଖାରେ ଥରେ ଅଳପ ଥିଲି ନାଇଁ ଗୋ ଚିହ୍ନି। କବାଟ କଣରେ ଆଳୁ ଖାରେ ଥରେ ଅଳପ ଥିଲି ନାଇଁ ଗୋ ଚିହ୍ନି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣ ଗୁଣି। ଦିଅର ଘଇତା।
ହେଲେ ଝିଅ।
କେବୁଠୁ ଏ ଧନ୍ଦା ଚଲେଇଲୁ?
କଣ କହିଲୁ?
ଦିଅରକୁ ଘଇତା କରୁଛି ବୋଲି କହିଲେ, ଆଉ କିଏ କହିବ?
ଦିଅରକୁ ଘଇତା କରୁଛୁ?
ନାଇଁ ହେ ସାନ୍ତେ।
ହଁ।
ତମେ ଭାବିବାଟା ଭୁଲ।
ଫୁଲ ଭାବୁ।
ଆଉ ଦିଅର ଘଇତା ହେଲେ କହିଲୁ ଯେ?
ଦିଅର ଘଇତା ମିଶିକି ଯାଇଥିଲେ କଲିକତା।
ଓହୋ, ତୋ ସ୍ୱାମୀ ତୋ ଦିଅର ମିଶିକିରି ଯାଇଥିଲେ।
ଦିଅର ଘଇତା ଗଲେ କଲିକତା, ଦିଅର ଘଇତା ଗଲେ କଲିକତା, ଆଣିଥିଲେ ମଥା ମଣିକ ଚିହ୍ନି ନପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି।
କଣ ହେଲା ଲୋ ଝିଅ?
ତମେ ବଡ ଖରାପ ଲୋକ।
ମୁଁ କଣ ଖରାପ ହେଲି?
ମତେ କହିଲେ ଏ ବାଟେ ଯା।
ହଁ।
ମୁଁ ଗଲି। କାଇଁ ଦେଖି ପାରିଲିନି କି ଚିହ୍ନି ପାରିଲିନି।
ଆସିଲୁ କପଟେ? ତୁ କପଟେ ଆସିଲୁ?
ଏମିତି ଗଲି, ଏମିତି ବୁଲିକି ଆଇଲି।
ବୁଲିକିରି ଆସିବା ତ ଏକା ଦେଖିପାରିଲୁନି। ଯୋଉ ପଟେ ଗଲୁ ସେପଟେ ଆସିଲେ ଦେଖିପାରିଥାନ୍ତୁ।
ଓହୋ।
ହଁ, ବୁଝିଲୁ, ଅଭ୍ୟାସ କରିବୁ।
ହଁ, ଆଉ
ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି।
ଏପଟେ ଯାଇକି।
ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମହୁଲି ଭାଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଏ ଦିନର ପିଆଜି ତୁମ ରାତିର ବରା, ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ପିଆଜି ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମତେ ହଉନି ନିଦ। ଆରେ ଗଞ୍ଜେଇ ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ୟେ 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 ୟେ। ମ୍ୟାଜିକ ମ୍ୟାଜିକ ବୋନ।
ଆଉ ମ୍ୟୁଜିକ ଅପେକ୍ଷା କରନା ରେ ପୁଅ। ଏ ଝିଅ, ଦେଖୁଛ, ନିଶା ହେଇଯାଇଛି, ନିଶା ବଳରେ ଇଆଡ଼େ ସିଆଡ଼େ ହଉଛି।
ଏଇଟା କିଏ?
ଏଇଟା
ଏ ତୋର ମୋର ଭାବ କିଏ ବା କାହିଁ ବୁଝିବ, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ ମୋ ଦେଢ଼ଶୁର ତମେ ଭାଇ ବୋହୂ, ମୋ ଦେଢ଼ଶୁର ତମେ ଭାଇ ବୋହୂ। ଇଲୋ ମା, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି, ଆଲୋ ଆଲୋ, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାରିଲେ ଦେଢ଼ ଶାଶୁ ପଟି ଯାଉଛି, ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି। ଶ୍ୱଶୁର ଘରରେ ପାଦ ଦଉ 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 ଦଉ, ଶ୍ୱଶୁର ଘରରେ ପାଦ ଦଉ ଦଉ, ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି, ମୋ ମାଇପକୁ ଦିଅନ୍ତି ଛାଡ଼ି, ମୋ ମାଇ।
ହଇ କେ ସାନ୍ତେ।
କଣ ହେଲା ଲୋ ଝିଅ?
ତାକୁ ଅଭର ନିଶା ହେଇଗଲା।
ନିଶା ବଳରେ ଇଆଡ଼େ ସିଆଡ଼େ ଗପୁଛି, ତା ନିଶା ଟିକେ ଛଡେଇ ଦେ।
ଛଡେଇବି?
ହଁ।
ଏ, ଏଇଠି ଯା।
ଏଇଠିକି।
ଏଇଠି ଯା।
ଯାଉଛି ବେ।
ଏଇଠି ଯା।
ଯାଉଛି ବେ।
ଏଇଠି ଶାଗ ତୋଳେ।
ଶାଗ ତୋଳି?
ହଁ। ତଳକୁ ଆ।
ଆରେ, ତତେ କୋଉ ଶାଗ ତୋଳିଆ କହୁଛି ରେ ଝିଅ?
ମୁନିଗା ଶାଗ।
ତଳୁକା।
ତତେ ମୁନିକା ଶାଗ ତୋଳିବାକୁ କହିଲି।
ଆଉ କି ଶାଗ କହୁଥିଲ?
ଏଇଟା ନାହିଁ କି ସୁନସୁନିଆ ଶାଗ ତୋଳ।
ଶଳା, ରାତିକି ନିଦ ହଉନି କିଲୋ ତୋତେ?
ନାଇଁ ରେ ପୁଅ, ଏବେ 6 ଦିନ ହେଇଗଲା।
ବାପା, ଅଣ୍ଟିଟା ଧରି ଶାଗ ଅଣ୍ଡେ ତୋଳିଆ ମାଇକିନା କହୁଛି।
କଣ ହେଲା ରେ?
ଚୋପଟା ହବ ହେ।
କଣ ଅସୁବିଧା କଣ ହେଲା?
ମାରି ମାରି ମୋବାଇଲର ଡିସପ୍ଲେ ଫଟେଇ ଦେଲା ବାପା।
ମୋବାଇଲଟା କାହିଁ ଧରି ବୋଲୁଛୁ ରେ?
କଣ କରିବି ଆଜ୍ଞା, ଦୂର ଗାଁକୁ ଆଇଲେ ଘରୁ ଫୋନ ଆଉଛି ତ ମୋବାଇଲଟା ଧରିଦେଲି ଆଜ୍ଞା।
ମୋବାଇଲଟା ଏବେ କାମରେ ଲାଗିବନି ତ।
ବେକାରିଆ ହେଇଗଲା ଆଜ୍ଞା, ଫାଟିଗଲା ଆଜ୍ଞା।
ଫିଙ୍ଗିଦେ, ଫିଙ୍ଗିଦେ, ଫିଙ୍ଗିଦେ।
ଡିସପ୍ଲେଟା ପଳେଇଲା ଆଜ୍ଞା।
ହଉ, ସେ ମୋବାଇଲ ଫିଙ୍ଗିଦେ, ଆଉ ଥରେ କାଲି ଗୋଟେ ଆଣିବୁ।
ବେକାର ହେଇଗଲା ଆଜ୍ଞା।
ଫିଙ୍ଗିଦେଲୁ?
ହଁ ଆଜ୍ଞା, ଦେଖୁନ ଫାଟିଗଲା ମୋବାଇଲ।
ନିଶା ଛାଡ଼ିଗଲା କି ରେ?
ପୁରା କ୍ଲିୟର।
କ୍ଲିୟର ଛାଡ଼ିଲା।
ବେଧୁଆ ମାଷ୍ଟର।
ଏଇ ମାଟ ଖାଉରେ ପୁଅ, ସମସ୍ତେ ଦେଖିପାରୁଛୁ?
ଆଇ ବୋପା, କେତେ ଉଲ୍ଲୁକ ଆଜ୍ଞା।
ଏଇ କେତେ ଲୋକ ନ କେତେ ଲୋକ ବୋଲି କହ।
କେତେ ଲୋକ ଜମାଇଛନ୍ତି ଆଜ୍ଞା।
ସମସ୍ତେ ଦେଖିପାରିଲୁ ତ?
ହଁ ଆଜ୍ଞା।
ତୋ ପଛପଟେ ଟିକେ ଦେଖିଲୁ।
ପଛପଟେ?
ହଁ।
ପଛପଟେ ଗାଣ୍ଡା ଆଜ୍ଞା।
ଏଇ ମୂର୍ଖ ପିଲା, ଗାଣ୍ଡି ଏକା ଦେଖୁଛୁ, ବୁଲିକିରି ଦେଖରେ।
ଆଇ ବୋପା, ଏ ଆଜ୍ଞା।
ହଁ।
ଆଙ୍କେ କାଙ୍କେ ହୋ।
ସେ ତ ଭାରି ଯାଏ।
ଯା ଶଳା ବାହାର।
ଆରେ।
ରଙ୍ଗ ନଙ୍ଗ ହଉଥିଲ ଝିଅ।
ଖାଲି କାଢିଦେବି କହୁଛୁ କଣ ରେ?
ଆଉ ବାବୁ କହୁଛୁ ଯା ବାହାର।
କାଢିଦେଲୁ କଣ?
କହିଲ ବାହାର ଚାଲି।
ତତେ କାଢିଦବା ପାଇଁ କହିନି ରେ ପୁଅ।
ଏବେ କହିଲ ବାହାର ଚାଲି।
ଆରେ ସେ ତୋର କୁଟୁମ୍ବ।
କୁଟୁମ୍ବ ବୋଇଲା ଆଜ୍ଞା। ହଁ, ଭଲ ଆଉ ଭଲ ଦାସକାଠିଆ। ଏଇ ବୋପାର ପାଟି ଦେଖିବା କେମିତି ମେଲି ଦେଲାଣି। ଭଲ ଦାସକାଠିଆ ହଳ ଘଡି ହେଇଗଲ, ଅଥର କାଠି ବଜେଇବ।
ହଁ। ନାଇଁ ରେ, ଭୁଲ କାର?
ରାମଦାସ ଶ୍ୟାମଦାସ ଘଡି ହେଇଗଲା।
ନାଇଁ ରେ, ଭୁଲ କାର?
କଣ କାର?
ସେ ବୁଢା ତ ସେଠି ବସିଥିଲେ, ତୋ ସ୍ତ୍ରୀକୁ ସେଠି ତୁ ବସେଇଲୁ କାହିଁକି?
ଆଜ୍ଞା, ମୁଁ କହିଲି କୁଟୁମ୍ବ ବେଲୁ, ତାଙ୍କ ପାଖରେ ସିଏ ବହି ପଡିଲା ଆଜ୍ଞା। ଚାଲୁ ତମ ସଂସ୍ଥା ଚାଲୁ। ହଁ।
ନାଇଁ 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 ନାଇଁ, ତୋ ସ୍ତ୍ରୀର ଭୁଲ।
ହଁ, ଇଏ ବୋପା, କେତେ ଘର ବୁଡେଇଲଣି ହେ? କେଡେ ସୁନ୍ଦର ଟୁପୁର ଟାପର ଭୁଟୁର ବାଟର ହଉଛ।
ଉଠା ଉଠା ଉଠା। ତୋ ପୁଅ ନା କଣ ରେ? ତୋ ପୁଅ ନା କଣ ରେ?
ସେ ବୁଢା ବାବୁର ବୁଦ୍ଧି ଭଲ ନାହିଁ, କଉଣି ଏମିତି ଏମିତି କରୁଛନ୍ତି। ଏ ଦୂରେଇକିରି
ନା ରେ, ତୋ ପୁଅ ନା କଣ?
ଡିସ୍କୋ ଡାଙ୍ଗ ଆଜ୍ଞା।
ତା ମମି ଆସିଛି ରେ।
ଡାଙ୍ଗର ମମି?
ହଁ।
ଏଇ ଡାଙ୍ଗର ମମି।
ତାକୁ ଉଠା ଉଠା।
ଉଠେ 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 ଉଠେ। ଆଜ୍ଞା, ଉଠିଲା, ସମ୍ଭାଳ ଆଜ୍ଞା।
ଉଠିଲା?
ହଁ ଆଜ୍ଞା।
ଡାକେ ଡାକେ।
ଆବେ।
ଏ, ଏ, ଏ।
କୁତୁ କୁତୁ।
ଆରେ।
ଆଲୋ ମୋ ବାଙ୍ଗିରି।
ନା ରେ, ବିଲେଇ କୁକୁରକୁ ଡାକିଲା ବେଳେ ଡାକିଲେ ଆସିବ ରେ?
ଆଉ କେମିତି ଡାକି ଆଜ୍ଞା?
ସେ କୋଉଠିର ଝିଅ ଜାଣିଛୁ ତ?
ସିଏ କୋଉଠିର ଝିଅ ଆଜ୍ଞା?
ସେ ହଉଛି କଟକ ସହର ଝିଅ।
କଟକ ସହରର ପିଲା ତ ମୁଁ କିଆଁ କରି ଆଜ୍ଞା?
ତାକୁ ଟିକେ ମଙ୍ଗେଇକିରି ଡାକେ।
ଆଲୋ, ତତେ ମୁଁ ମଙ୍ଗେଇବି।
ଆଉ ମଙ୍ଗାନା।
କହିଲେ ଏକା ହବ ରେ, ମଙ୍ଗେଇକିରି ମନୋରଞ୍ଜନ କରି ଡାକିବୁ।
ମନୋରଞ୍ଜନ ଆହୁରି ମୁଁ।
ଗାଳି କରୁଛୁ, ଗାଳି କରୁଛୁ କଣ ରେ?
ରେ ଏ ଭାକୁଡା ପିଲା ଶଳେ, ପଇସା ନବନି ଶଳେ, ସାଉଣ୍ଡ ଚଲେଇବାକୁ ଆଉଛ, ଅଧାରୁ ଆମେ ମାଇପ ଘଇତାର କାଟି ଦଉଛ। ବାଇକ ଧରି ଆଇଛି ଯେ କେତେ ମାଇ ପିଲା।
ରେ।
ଆଜ୍ଞା ଆଜ୍ଞା।
ଯୋଉ ମହାପୁରୁ ବିଷୟ ଡାକିଛୁ ସେ ମହାପୁରୁ ବିଷୟ କହିଦେ।
ମହାପୁରୁ, ମହାପୁରୁ ଲୋ ମହାପୁରୁ।
କୋ ମହାପୁରୁ?
ହେଲା କୋ ମହାପୁରୁ? ମହାଭାରତ ନାଇଁ କିଲୋ ମହାଭାରତ?
ମହାଭାରତ ଆଇବ।
ତମ ଘରୁଟା ଆଇବ। ଶୁଦ୍ଧ ନାଚ କେତେ କାନ୍ଦି କୁନ୍ଧେଇକିରି ଚାନ୍ଦା ଭେଦା କରି ନାତି ନାତୁଣୀ ପୁଅ ଝିଅ ମାନେ ଭାରତ ନୀଳାଟି ନଗେଇଲେ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲିକିରି, ଆଉ ବେଲା ମହାଭାରତ ଆଇବ।
ଆଉ କଣ?
ଆଲୋ, ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ତାଙ୍କେ ଆସିଲେ ମୁଁ କଣ କରିବି?
ତୁ ଏଇଟା ଟିକେ ଖାଲି ଦେଇ ପକା।
ତୁ ଧରି।
ଶଳା ଚଣ୍ଡାଳୁଣି ଡାକିଲୋ।
ନାଇଁ ରେ, ସେ ଆଉ କଣ ଦବ ରେ? ଯାହା ଆଣିଥିଲା ତ ବିକା ଭାଁ କରି ମଦ ପିଇଦେଲୁ।
ହଁ ମାତ୍ର ଆଜ୍ଞା, ପିଇ ପିଇ ସରିଗଲାଣି ଆଜ୍ଞା।
ଆଉ କଣ ଅଛି ଯେ ଦବ?
ମାତ୍ର ତୋ ପାଖରେ ଆଉ କିଏ ଅଣ୍ଡା ଅଛି ଲୋ? ଢାଳୁଡା ନହେଲେ ମାଳୁଡା। ଯୋଉ ବେଳ ଉଡିଆ ଢାଳୁଡା ଧରି ବନ୍ଧ ଆଡ଼ିକି ଯାଉଛୁ, ଢାଳୁଡା ନହେଲେ ବେକରେ ମାଳିଲା କଳା ମାଳିଲା ପଡୁଛି, ତା ଛଡା ତ ତୋ ପାଖରେ କିଛି ନାହିଁ। ସେ କଥା ମାଗୁନି ଲୋ, ଝାଡୁ ଦେଇ ପକା ବୋଲି କହୁଛି।
ଝାଡୁ ଦେଇ?
ହଁ।
ତୁମର କେତେଟା କଥା ଶୁଣୁ କହିଲେ ଝାଡୁ ଦେଇ।
ହଇଲୋ, ତୁ ମୋ ମାଇପକୁ, ମୁଁ ତୋ ଘଇତା।
କିଏ ଜାଣେ?
ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି, କାହାକୁ କିଏ ଛାଡ ଅଛି କିଲୋ? ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣୁବୁନୁ, ଶୁଣିବ କିଏ ଲୋ?
ହେଲେ ଶୁଣୁ।
ନିଶ୍ଚୟ।
ମଦ ଛାଡ଼ିଦେ।
କି ତୋ ବୋପାର ଦଉଛୁ କି?
ଏ!
ତୋ ବୋପାର ଦଉଛୁ?
ଶଳା ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼ିଦେ ବୋଲି। ଆଜ୍ଞା, ମଦ ତଥାପି ଛାଡ଼ି ପାରୁନି। ଇଏ କିଏ ହେ କିଣି ଆଣିବା ଟୋକି ମାଇ କି ନା?
ମଦ ଛାଡୁନୁ?
କଦାପି।
ତୋ ବୋପା ଛାଡିବ, ତୁ ଛାଡୁନୁ?
ମୋ ବୋପା ଛାଡ଼ିଲେ ଛାଡ଼ିବ, ମୁଁ ଛାଡ଼ିବିନି ଲୋ।
ତୋ ମୁଣ୍ଡର ଉଖୁଣି ଛାଡିବ, ତୁ ଛାଡୁନୁ?
କଦାପି ମୁଁ ଛାଡ଼ିବିନି ତ ମଦ କିଏ ଛାଡ଼ିବ?
ଛାଡୁନୁ?
ହବନି। ଜୁହାର କରୁଛି ମାରିଲେ ମାଧିଆ ମା, ତତେ ଜୁହାର କରୁଛି।
ଉଠେ ଉଠେ,
ଛାଡ଼ିଦେବି ଲୋ, ମଦ ଛାଡ଼ିଦେବି, ମଦ ଛାଡ଼ିଦେବି, ଆଉ ପିଇବିନି।
ଛାଡ଼ିଦବୁ? ଗଞ୍ଜେଇ
ଗଞ୍ଜେଇଟା ପୁଣ୍ୟ ପର୍ବ ଦେଖି କେତେବେଳେ କେମିତି ଟିକେ ଲଗେଇଦେବି ଆଜ୍ଞା।
ଲଗେଇ ଦଉ।
ହଁ, ନାଇଁ ନାଇଁ ନାଇଁ, I ବୋପା, ଏ ବୋପା ମା, ହେ ଭଗବାନ, କେତେ ମୂଳ କାଢୁଛି ଆଜ୍ଞା। ଆଜ୍ଞା।
ଛାଡୁ ନା ନାଇଁ?
ଛାଡ଼ିଦେବି ଲୋ।
ଛାଡ଼ିଦେ ରେ, ତୋ ଭଲ ପାଇଁ କହୁଛି, ଛାଡ଼ିଦେ।
ଆଜ୍ଞା, ଗଞ୍ଜେଇ ହେଲେ ଛାଡ଼ିଦେବି ଆଜ୍ଞା।
ଛାଡ଼ିଦେ, ଛାଡ଼ିଦେ।
ହଁ, ଛାଡ଼ିଦେବି ଲୋ।
ଆଉ ଆପୁ?
ଆପୁ ତ ମୁଁ କେବେ ଖାଉନି, ସେ କଥା ଛାଡ଼େ, ଖାଇଲେ ମୁଁ ଗୁଳା ଭଳିଆ ଏତିକି ଟିକେ ହବ।
ନାଇଁ ନାଇଁ, ଖାନା ଖାନା, ଛାଡ଼ିଦେ।
ହଁ ଲୋ, ଆପୁ ହେଲେ ଛାଡ଼ିଦେବି, ମାରୁଛୁ କାଣା ମା? ଆଉ ମଦ ଗଞ୍ଜେଇ ଆପୁ ଛାଡ଼ିଦେବି ଆଜ୍ଞା।
ଆଉ ଗୁରୁ ଗୁରୁ ସୁଟୁ?
ଆଇ ବୋପା, ସୁଟୁ?
ହୁଁ।
ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ତୁ ମରିଯା।
ମୁଁ ମରିଯିବି?
ତୁ ମରିଯା।
ତୁ ତା ରହିକିରି ବଡ ଦେଉଳରେ ଚୂନ ନିପୁବୁ।
ନାଇଁ, ତୁ ଥା, ବଡ ଦେଉଳରେ ପାଣି ଢାଳୁ।
ନାଇଁ ଲୋ, ତୁ ବଞ୍ଚିତା, ଆମ ପାଞ୍ଚ ଭଣିଆ ବିଲରେ କଣ୍ଟି ଧରିବୁ।
ନାଇଁ ରେ, ମୁଁ ମରିଗଲେ ତୁ କଣ କରୁ?
ତୁ ମରିଗଲେ ତୋ ଭଉଣୀକି ଆଣିବି।
ସିଏ ମରିଗଲେ?
ତୋ ମାଉସୀର ଝିଅକୁ।
ସିଏ ମରିଗଲେ?
ତୋ ପିଇସିର ଝିଅକୁ। ତୋ ମାମୁର ଝିଅକୁ।
ସିଏ ମଲେ? ସିଏ ମଲେ?
ତୋ ମାମୁକୁ।
ମୋ ମାମୁଁ ଆଣି କଣ ଆମ୍ବିଳା କରୁ?
ତୋ ମାମୁକୁ ଆଣି ମୁଁ ଆଚାର କରି ଚାପିବି, ତୋର କଣ ଯାଉଛି ବେ?
କରେ। ମୋ ମାମୁଁ ମଲେ?
ତୋ ମାଉସୀ କି?
ସିଏ ମଲେ?
ତୋ ମାକୁ?
ସିଏ ମଲେ?
ତୋ ଶାଶୁକୁ?
ସିଏ ମଲେ?
ତୋ ନଣନ୍ଦକୁ?
ଆଣ ଆଣେ।
ହରେ ବଇ, ତା ଶାଶୁ ତୋର କଣ ହବ?
ଆଜ୍ଞା ଆଜ୍ଞା। ତା ଶାଶୁ ମୋ ମାଇପ ହବ, ଏନି ପ୍ରୋବ୍ଲେମ?
ନାଇଁ ନାଇଁ, ପ୍ରୋବ୍ଲେମ କିଛି ନାହିଁ।
ଆଉ?
ତା ଶାଶୁ ତୋ ମାଇପ।
ଆଜ୍ଞା।
ତା ନଣନ୍ଦ?
ତା ନଣନ୍ଦ ମୋ ଶାଳୀ ହବ।
ଶାଳୀ।
ଆଜ୍ଞା।
ଆରେ ମୂର୍ଖ, ତେଣୁ କରି ତୁ ମଦ ନିଶାରେ ଜାଣିପାରୁନୁ?
ହଁ।
ମଦ ପିଇଲେ ଜାଣିପାରୁନୁ?
ମଦ ପିଇଲେ ଆଜ୍ଞା।
ଆରେ ମାକୁ ମାଇପ ବୋଲି କହୁଛୁ।
ହିନ୍ଦୀ କହିଦେଲି କି ଆଜ୍ଞା?
ଆଉ କଣ କହିଲୁ? ତା ଶାଶୁ କି?
ତା ଶାଶୁ ମୋ ମା।
ମା।
ହଁ, ମା ମା ମା।
ତା ଶାଶୁ ତୋ ମା, ତା ନଣନ୍ଦ ତୋର ଭଉଣୀ।
ମୋ ମା। ନଣନ୍ଦ।
ତେଣୁକରି ମଦ ନିଶାରେ ମା ଭଉଣୀ କି ମାଇପ କରୁଛୁ।
ଆଜ୍ଞା, ଆଜି ଏତିକି ଟିକେ ପିଇଛି ଆଜ୍ଞା।
ସମସ୍ତଙ୍କୁ ବୁଝେଇକିରି କହିଦେଲି ପୁଅ।
ଆଜି ଏତିକି ଟିକେ ପିଇଛି, ଗୋଟେ ଦିନ କାଞ୍ଚୁଟା ଯାକ ପିଇଦେଲି ଆଜ୍ଞା।
କଣ ହେଲା?
କହିବାକୁ ଯାଇ ନାହିଁ ଜହର।
ସମ୍ଭାଳି ପାରିନଥିବୁ।
ଆଉ ସମ୍ଭାଳି କଣ ଆଜ୍ଞା, ବେଳ ବୁଡିଆଟା ମାଛ ମୁହଁ ଅନ୍ଧାର ହେଲାଣି ଆଜ୍ଞା, ଢଳି ଢଳି ଘରକୁ ଆଉଛି।
ହଁ।
ଆମ ଘର ଭାବିକିରି ବାଜା ହେଲା ଘରେ ପଇଯାଇଥିଲି ଆଜ୍ଞା।
ହଁ।
ହଁ ହଁ। କି କିଆଣ ହଇରାଣ ହେଲ? ମୁଁ ଆଉ ହୋରସରେ ଅଛି କି ସେଦିନ? ହଁ, କି ମୋ ମା, ମୋ ମାଇପ କିଆଁ ଗଲା ତମ ଦି ହଇଲୋ? ତାଙ୍କ ଦିକି ଚାରି ପାଞ୍ଚ ଲୋକକୁ ସେଦିନ ରାତି ରଖିଥିଲୁ ଘରେ।
ତୋର ବୁଝିବାଟା ଭୁଲ ରେ।
କିଆଁ ହେଲା ଲୋ?
ତୁ ମଦ ପିଇଥିଲୁ।
ହଁ।
ଉଠିଲେ କୁଆଡେ ବାଡେଇ ପକଉ ବୋଲି କହି ସେମାନଙ୍କୁ ଜଗିଥିଲି।
ଇଏ ବୋପା, ଚାରି ପାଞ୍ଚ ଲୋକ ମୁଁ ଏମିତି ନିଶାରେ ପିଇଦେଲେ ଚାରି ପାଞ୍ଚ ଲୋକ ଘରକୁ ଆଉଛନ୍ତି, ଆଉ ହବନି ଆଜ୍ଞା, ଝୁଆର ଆଜ୍ଞା।
ଏଇ ସେଇଟା ଫୋପାଡ଼େ, ବାଟି ଦେ ନା।
ଗୋଟେ କାମ କରେ, ତେଣୁ ସେ ମଦ ଫିଙ୍ଗିଦେ ରେ, ଫିଙ୍ଗିଦେ।
ନାଇଁ ନାଇଁ,
ତୋ ସ୍ତ୍ରୀ କହୁଛି ଫିଙ୍ଗିଦେ ରେ।
ନାଇଁ, ଜଲ୍ଦି।
ପକେଇ ଦଉଛି ଲୋ। ମୁଁ ମଦ ପିଇକି ଫିଙ୍ଗିଦେଲି ଲୋ। ହେ ମୋର କଣକଟା ପାଟି, ହେ ମୋର 30 ଟଙ୍କିଆ ପ୍ୟାକେଟ କଟା ପାଟି, ହେ ମୋର ଠିପି ଖୋଲା ପାଟି। ଭାଇ, ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କି ଦୁର୍ବ୍ୟବହାର, ଖରାପ ବ୍ୟବହାର, ଖରାପ ନଜରରେ ଦେଖନି ଭାଇନା। ହଇଲୋ ଏ।
ଆଜିଠାରୁ କେହି ହେଲେ ମଦ ପିଇବେନି।
ମୁଁ ତ ମୁଁ ଏ ଗାଁର ଆଉ କିଏ ପିଇବେନି କି ଭୋଟ ହେଲେ ଦେବେନି ନାଇଁ। ଆଁ? ଏ ପୁଅ ମଦୁଆ ଯାକ ମଦ ନଦେଲେ ଭୋଟ ଦେବାକୁ ଯିବେନି।
ହଉ ହେଲେ ଏ ଝିଅ,
ଆଜ୍ଞା।
ହଁ।
ଝାଡ଼ୁ ମାରେ।
ଝାଡୁ ମାରିଲ ଘରକୁ ଯିବା।
ଏଠୁ ବିଦା ହେଇଯାଉ।
ହଉ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସଭାଜନ।
ସରିଲା ଲୋ କାମ?
କାମ ସରିଲା।
ସରିଲା।
ଆଜ୍ଞା, କାମ ସରିଲା।
ସରିଲା, ଛାଡ଼ିଦେ।
ଏତିକି ଆଉ କିଏ ନାହିଁ।
ତା ଦେହ ସମ୍ଭାଳିଲାନି।
ସରିଲା ଆଜ୍ଞା। କାମ କାମ ସରିଗଲା ଆଜ୍ଞା।
କାମ ସରିଲା।
ମାମୁଲ ମିଳିଗଲା।
ଆଁ?
ମାମୁଲ ମିଳିଗଲା।
କାମ ସରିଲା, ଯା ମାମୁଲ ମାଗି ଯିବା ଘରକୁ ଜଲ୍ଦି।
ଆଜ୍ଞା, ମାଇକିନା ମାଗୁଛି, ମାମୁଲ ଦିଅ ଆଜ୍ଞା।
ମାମୁଲ କଣ ଦେବି?
ଏ ମାମୁଲ କି ଆଣିଲ ମାଗୁ ବୋଇଲେ ଆଜ୍ଞା ଗୋଟେ ବଟି ମାଗୁ, ନହେଲେ ଛୋଟଟି ମାଗୁ। ମାମୁଲ ବୋଇଲେ ଆଜ୍ଞା ବୁଝିପାରୁନାହାନ୍ତି କଣ? ଫିତା ପକେଇ ମାପିକିରି ଦେବେ କି ଲୋ?
ତତେ କେତେ କହିବି ରେ?
ମତେ କିଆଣ କହୁ ଲୋ?
ପଇସା ମାଗେ।
କାମର?
ହଁ।
ଆଜ୍ଞା, ଯୋଉ କାମ କଲୁ କାମର ପଇସାଟା ଦବ ଆଜ୍ଞା। କେତେ ଟଙ୍କା ଲୋ?
200 ଟଙ୍କା ମାଗେ।
ଆଜ୍ଞା, ମାଗେ।
ମାଗି।
ହଁ।
ସାନ୍ତୁ କୁହ ମାଗନ୍ତୁ।
ଆଜ୍ଞା, କାର ନାଚ କରୁଛ ଟିକେ କହିଦିଅ ଆଜ୍ଞା, ଆମର ପଇସାଟା ନହେଲେ ତମେ
ଏଇଠି ଆଜ୍ଞାଙ୍କର
ହଁ? ଘଟରା ହେଇଠି ଲୋ, ଫଟୋ ମରା ହେଇଛି ଲୋ ଘଟରା ବାବୁ ବଇଛନ୍ତି, ଯା ଜୁଆର ମୁଣ୍ଡିଆ ମାରି।
ଆ ଯିବା।
ତାଙ୍କ ଘରକୁ ଯିବୁନୁ, ଯେତିକର ମଣିଷ ସେତିକି ରହିକିରି।
ତାଙ୍କ ଘରେ ପଇଛି, ଘରକୁ ଯିବିନି।
କଣ ହେଲା?
ଘରେ ପଇଛି, ଘରକୁ।
କହିଲ ହାଡ଼ି ଆଣି ଶଳା ରାତି ଅଧରେ ତାଙ୍କେ ଛୁଇଁଲେ ଗାଧେଇବେ, ଦୂରେଇକିରି ବାବୁ ଦିଅ ବୋଲି। ଆଜ୍ଞା, ଏ ନଣ୍ଡା ଆଜ୍ଞା।
ମୁଁ ପଇସା ମାଗିଛି।
ଏ ସିଆଡ଼େ ଯା ନା ଲୋ, କେତେ ଜୁହାର କରୁଛି ଆଜ୍ଞା, ଜୁହାର କରୁଛୁ ଆଜ୍ଞା, ମାଇକିନା ଆମର।